କୃଷି ଜିଲ୍ଲା ସ୍ତରୀୟ କୃଷି ମେଳା ଯଶୀପୁରରେ ତା 16/5/2023 ତାରିଖ ଯଶୀପୁର କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କୃଷି ଜିଲ୍ଲା ସ୍ତରୀୟ କୃଷି ମେଳା 2023 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଡକ୍ଟର କୃଷ୍ଣଚନ୍ଦ୍ର ଟୁଡୁ ଆଉ ମୁଁ ଏବେ ଆଡ଼ିସନାଲ୍ ଭିଏସ୍ ଯଶୀପୁର ଅଛି। ଏବେ ଆମର ଯେଉଁ ଏବେ ଜିଲ୍ଲା ସ୍ତରୀୟ ଗୋଟେ ଏବେ ଏଠି ଯେଉଁ କୃଷି ମେଳା ଚାଲିଛି, ଏଥିରେ ଆମର ରରମା ବ୍ଲକ ଆଉ ଯଶୀପୁର ବ୍ଲକ ମିଶିକି ଏଇଟା ଗୋଟେ କୃଷି ମେଳା ଆୟୋଜନ କରାଯାଇଛି। ଆଉ ଏଥିରେ ଆମର ସବୁ ବିଭାଗର ସବୁ ଅଛନ୍ତି। କୃଷି ବିଭାଗ ହେଲା, ଆପଣଙ୍କର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ହେଲା, ଆପଣଙ୍କର କୃଷି ଯନ୍ତ୍ରପାତି ଇଏ ତାଙ୍କ ବିଭାଗ ରହିଲା, ତାପରେ ଆପଣଙ୍କ ମତ୍ସ୍ୟ ବିଭାଗ ରହିଲା, ପୁଣି ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ରହିଲା। ଏମାନଙ୍କ ସବୁ ମିଶିକି ଏମାନେ ଗୋଟେ କୃଷି ମେଳା ଆୟୋଜନ କରାଯାଇଛି। ଆଉ ଏଥିରେ ଆମେ ସ୍ପେଶାଲି ଫୋକସ୍ କରୁଛେ ଲୋକ ଏବେ ଯେମିତି ପାଣିପାଗ ହେଲାଣି, କାହିଁକିନା ଏଇ ପାଣିପାଗକୁ ଆମେ ଲକ୍ଷ୍ୟ କରିକି ଏବେ କୃଷି କରିବା ସହିତ ଆଉ କ'ଣ କ'ଣ ସବୁ କରାଯାଇପାରିବ, ସେଇ ଦିଗରେ ଆମେ ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ ଏଇ କୃଷି ମେଳା ମୁଖ୍ୟ ଆଭିମୁଖ୍ୟ ଥିଲା ଆମର। ତ ଏଥିରେ ଆପଣଙ୍କର ଯେଉଁ ଜଣେ ଯଶପୁର ବ୍ଲକ ସ୍ପେଶାଲ ଦେଖିବାକୁ ଗଲେ, ଏଥିରେ ଆମ ଯେଉଁ ପାଣିର ବହୁତ ହି ଅଭାବ ଥାଏ। ତ ଏଠି ଲୋକ କୃଷି କରିକି ଜଣେ ଏତେ କିଛି ଖାସ୍ ଫାଇଦା କରିପାରୁନାହାନ୍ତି। ତ ଏହା ସହିତ ବି ଲୋକମାନେ କୃଷି ସହିତ ବି ଆଉ କ'ଣ କ'ଣ କରିପାରିବେ, ତ ସେଇ ପାଇଁ ଆମେ ଗୋଟେ ସ୍ପେଶାଲି ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ମୁଁ କହୁଛି, ଆମ ଏଥିରେ ବହୁତ ବହୁତ ସାରା ସ୍କିମ୍ ଅଛି, ଯେଉଁଟାକି ଆପଣଙ୍କର କୃଷି କରିବା ସହିତ ବି ସେମାନେ ଗୋଟେ ସାଇଡ୍ ବିଜନେସ୍ ହିସାବରେ ତାକୁ ଷ୍ଟାର୍ଟ କରିପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବହୁତ ସାରା ଏମିତି ଛୋଟ ଛୋଟ ସ୍କିମ୍ ଦିଆହେଇଛି। ସେ ଭିତରେ ଆପଣ ମଧ୍ୟ ପ୍ରଥମେ ଯେ 500 କାପାସିଟି ବ୍ରଏଲର ଫାର୍ମ ସ୍କିମ୍ ହେଲା, ୟା ଫିର୍ ଆପଣ 1000 କାପାସିଟି ବ୍ରଏଲର ଫାର୍ମ ସ୍କିମ୍ ହେଲା, ୟା ଫିର୍ ଆପଣଙ୍କର ହେଲା 200 କାପାସିଟି ବ୍ରଏଲର ଫାର୍ମ ସ୍କିମ୍ ହେଲା। ଏସବୁ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଲୋକଙ୍କୁ ଗୋଟେ ପ୍ରୋତ୍ସାହନ କରିବା ପାଇଁ ଗୋଟେ କରାହେଇଛି, ଯେଉଁମାନେ କି ଭୂମିହୀନ ଲୋକ ୟା ଫିର୍ ତାଙ୍କ ବହୁତ କମ୍ ଜମି ଅଛି, ଯାହାକି ଚାଷବାସ କିଛି ଖାସ୍ ମାନେ ଫାଇଦା ପାଇପାରୁନାହାନ୍ତି, ସେମାନେ ଏ ସ୍କିମ୍ କରିବା ଦ୍ୱାରା ସେମାନେ କିଛି ଫାଇଦା ପାଇପାରିବେ। ଏହା ସହିତ ଆପଣଙ୍କର ଛେଳି ପାଳନର ବି ଆପଣଙ୍କର ବହୁତ ସାରା ସ୍କିମ୍ ଅଛି, ଯେମିତିକି ଆପଣଙ୍କର 10+1 ଗୋଟେ ଛେଳି ରହିଲା ଆପଣଙ୍କର, ଏମିତି ହେଲେ 30+2। ଏବଂ 10+1 ଛେଳି ହେଉଛି ଇଣ୍ଡିଭିଜୁଆଲ ଲୋକ କରିପାରିବେ। ପୁଣି ସ୍ପେଶାଲି 10+1 ପୁଣି ଅମ୍ବାଡ଼ିସି ଏରିଆରେ, ଯେଉଁଟା ମାଇନିଂ ଏରିଆର ସ୍କିମ୍, ସେଇଟା ଗୋଟେ ସେ ସମ୍ପୂର୍ଣ୍ଣ ମାଗଣାରେ ପୁଣି ସେମିତି ଲୋକମାନଙ୍କୁ ଦିଆଯାଉଛି। ସେ ପୁଣି 30+2 ସ୍କିମ୍ ରହିଲା, ଏଇଟା ଆପଣଙ୍କର ସେଇଟା ହେଉଛି ଏସ୍ଏଚ୍ ଗ୍ରୁପ୍ ମାଆମାନଙ୍କୁ ସବୁ ଦିଆହେଉଛି। ଏଥିରେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଏବେ ପୁରା 50% ପର୍ଯ୍ୟନ୍ତ ସବସିଡ଼ି ଦିଆହେଉଛି, ଯାହାକି ଆମର ପ୍ରୋଜେକ୍ଟ ଦେଖିବାକୁ ଗଲେ ପାଖାପାଖି 2,30,000 ଟଙ୍କା ପ୍ରୋଜେକ୍ଟ ଛେଳି ପାଳନ ପାଇଁ। କିନ୍ତୁ ତାଙ୍କୁ ସେ ବାବଦ ଗଭର୍ଣ୍ଣମେଣ୍ଟ 1,15,000 ଟଙ୍କା ତାଙ୍କୁ ସବସିଡ଼ି ଦେଉଛି। ପୁଣି ତା ସହିତ ଏବେ ଆମେ ଦେଖିବାକୁ ଗଲେ ଘୁଷୁରୀ ପାଳନ ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ଆମର ସ୍ପେଶାଲି ଯଶପୁର ବ୍ଲକରେ ଏବେ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଘୁଷୁରୀ ପାଳନ ପାଇଁ 10+1 ଗୋଟେ କାପାସିଟିର ଗୋଟେ ଅଛି, ଆପଣ ଘୁଷୁରୀ ଫାର୍ମ କରିବେ, ସେଥିରେ ଆପଣ 10ଟି ମାଇ ଘୁଷୁରୀ ଆଉ ଗୋଟେ ଆମର ଅଣ୍ଡିରା ଘୁଷୁରୀ ରହିବେ। ସେଥିରେ ଆପଣ ରହେ 4 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ। 4 ଲକ୍ଷ ପୁଣି ଏମିତି 40% ସବସିଡ଼ି ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି। ସେ 40% ପୁଣି ସବସିଡ଼ିର ପୁଣି ରହିଲା, ସେଥିରେ ପୁଣି ଆପଣ 40%, ସେ 40% ପୁଣି 40% ଯାହା ରହିଲା, ସେଇଥିରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଘର କରିସାରିଲା ପରେ ଦେବ। ପ୍ଲସ୍ ଆପଣଙ୍କ ଯେଉଁ ଘୁଷୁରୀ ଆଣିକି ସେମାନେ ପୁଣି ଇନ୍ସୁରାନ୍ସ ହେବ। ଇନ୍ସୁରାନ୍ସ ହେଲା ପରେ ଯେଉଁ ବାକି ଯେଉଁ ରହିଲା 60%, ସେଇଟା ଆପଣ
ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କୃଷି ବିକାଶ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଶୀପୁର ବ୍ଲକ କୃଷି ଜିଲ୍ଲା ଅଧିକାରୀ ଦୀପ୍ତିକାନ୍ତ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଅଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ସମ୍ମାନିତ ଅତିଥି ଭାବରେ ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ କୁମାର ତିରିଆ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ହୋ, 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମିନତୀ ତିରିଆ, ଯଶୀପୁର ବ୍ଲକର ବିଡ଼ିଓ ସ୍ମୃତି ରଞ୍ଜନ ସାହୁ, ରରୁଆ ବ୍ଲକର ବିଡ଼ିଓ ପ୍ରେମାନନ୍ଦ ବେହେରା, ଯଶୀପୁର ବ୍ଲକ କୃଷି ଅଧିକାରୀ ନବକିଶୋର ସେଠୀ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଦୀପକ କୁମାର ମହାନ୍ତି, ଯଶୀପୁର ସହକାରୀ କୃଷି ଯନ୍ତ୍ରୀ ସୁଶ୍ରୀ ମମତା ମାହାଳି, ଯଶୀପୁର ବ୍ଲକ ସହକାରୀ କୃଷି ଅଧିକାରିଣୀ ଶୁଭଲକ୍ଷ୍ମୀ ଦାସ, ରରୁଆ ବ୍ଲକ ସହକାରୀ କୃଷି ଅଧିକାରୀ ଜିତେନ୍ଦ୍ରନାଥ ମହାନ୍ତ, ଯଶୀପୁର ବ୍ଲକ ଅତିରିକ୍ତ ସହଯୋଗୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ଟୁଡୁ ଯୋଗଦେଇ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଲା ଡକ୍ଟର ଦୀପକ କୁମାର ମହାନ୍ତି, ଯିଏକି ମୁଖ୍ୟ ଅଛି କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରରେ।
ଆଜି ସାର୍, ଯଶୀପୁରଠାରେ କୃଷି ଜିଲ୍ଲା ସ୍ତରୀୟ କୃଷି ମେଳା ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ବହୁତ ଖୁସିର କଥା, ଆଜି ଆମର ଜିଲ୍ଲାସ୍ତରୀୟ କୃଷି ମେଳା ଯେଉଁ ଯଶୀପୁରଠାରେ ଆୟୋଜନ କରାଯାଇଛି ଏବଂ ସେଥିରେ 200ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଆସି ଯୋଗଦାନ କରିଛନ୍ତି। ଏବଂ ଏଇ ଯେଉଁ କୃଷି ମେଳା, ଜିଲ୍ଲାସ୍ତରୀୟ କୃଷି ମେଳା ଅନୁଷ୍ଠିତ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ବିଭାଗର ଯାହା ଯାହା ବି ଆମର ସବୁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର।
ଏଇ ସ୍କିମ୍ ଗୁଡ଼ାକ ବିଷୟରେ ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଜଣାଇବା ହେଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ କ୍ରମରେ ଆମର ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇ ସେମାନଙ୍କର ସ୍କିମ୍ ବିଷୟରେ ଜଣାଉଛନ୍ତି। ତା ସହିତ ମୁଖ୍ୟ ଯୋଜନା ଯେଉଁଗୁଡ଼ାକ ସବୁ ଚାଲିଛି ରାଜ୍ୟ ସରକାରଙ୍କର, ସେଇ ଯୋଜନା ଗୁଡ଼ିକ ମଧ୍ୟ ସେମାନଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ଯୋଜନାର ଲାଭ କ'ଣ ଏବଂ ଏଇ ଯୋଜନା ଗୁଡ଼ିକରେ କଲେ ଆପଣମାନେ କ'ଣ କ'ଣ ଲାଭ ପାଇବେ। ସେହି କ୍ରମରେ ଆମର ଯେତେବେଳେ କୃଷି ବିଜ୍ଞାନ କେନ୍ଦ୍ର କଥା ଆସୁଛି, କୃଷି ବିଜ୍ଞାନ କେନ୍ଦ୍ର ତାର ମୁଖ୍ୟ ଯେଉଁଟା ଧ୍ୟାନ ଦେଉଛି, ଯେଉଁଟାକି ଆମର ଯେଉଁଟା କହୁଛୁ ଆମେ entrepreneurship development, skill development training, ଯେଉଁଥିରେ କି ସେମାନେ କେମିତି ସ୍ୱରୋଜଗାର ହେଇପାରିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟକ୍ରମ ଗୁଡ଼ାକୁ ନେଇକି, ସେ ବିଷୟରେ ଆମେ ସ୍କିଲ୍ ଟ୍ରେନିଂ ଦେଉଛୁ। ତା ସହିତ ଏବଂ କ୍ଲାଇମେଟ୍ ଚେଞ୍ଜକୁ ନେଇକି, ଯେଉଁ ପାଣିପାଗର ଅନିୟମିତତାକୁ ନେଇକି ବିଭିନ୍ନ ପ୍ରକାର ଯେଉଁ କୃଷିର ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ପଦ୍ଧତି ଯେଉଁ ଅବଲମ୍ବନ କରାଯିବା କଥା, ସେଗୁଡ଼ାକ ମଧ୍ୟ ଆମେ କୃଷି ବିଜ୍ଞାନ କେନ୍ଦ୍ର ହାତକୁ ନେଇଛି ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଯେ କଣ୍ଟିଜେଣ୍ଟ ପ୍ଲାନ୍ କ'ଣ କରିବେ, ଯଦି ଅଧିକା ମରୁଡ଼ି ହେଇଗଲା କ'ଣ କରାଯିବ, ହଠାତ୍ ଅଧିକା ବର୍ଷା ହେଇଗଲା କ'ଣ କରାଯିବ। ତେଣୁ ଏଗୁଡ଼ାକ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ତଥା ଆମର KMS ମାଧ୍ୟମରେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଉଛୁ। ଆଉ ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି କୃଷି ବିଜ୍ଞାନ କେନ୍ଦ୍ର ଦେଉଛି, ସେଟା ହେଲା ପ୍ରାକୃତିକ କୃଷି। ମୁଁ ଯେଉଁଟା ସବୁବେଳେ କହି ରଖୁଛି, ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କାରଣ ବର୍ତ୍ତମାନ ଆମର ଜଳ, ବାୟୁ, ମାଟି ସବୁ ଦୂଷିତ ହେଇଗଲାଣି ଆସ୍ତେ ଆସ୍ତେ ଏବଂ ତାକୁ ଆଖି ଆଗରେ ରଖି କୃଷି ବିଜ୍ଞାନ କେନ୍ଦ୍ର ତଥା ଓଡ଼ିଶା ସରକାର, ଭାରତ ସରକାର ସମସ୍ତେ ବର୍ତ୍ତମାନ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ପ୍ରାକୃତିକ କୃଷି ବା ନ୍ୟାଚୁରାଲ ଫାର୍ମିଂକୁ। ତେଣୁ ସେ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କୃଷି ବିଜ୍ଞାନ କେନ୍ଦ୍ର ଆୟୋଜନ କରୁଛି।
ଧନ୍ୟବାଦ ସାର୍।
ଏବଂ ଏହି କୃଷି ମେଳାର ଦ୍ୱିତୀୟ ଦିନରେ SRCS Karanjia ବିକାଶ କୁମାର ନାୟକ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷ କରିବା ସହିତ ଚାଷୀମାନଙ୍କୁ ଉନ୍ନତମାନର ଚାଷ ଯଥା ମାଣ୍ଡିଆ, ବାଜରା, ମାଛ ଚାଷ, କୁକୁଡ଼ା ପାଳନ, ବତକ ପାଳନ, ଛେଳି ପାଳନ କରି ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେହି ଉପରେ ପ୍ରଶାସନ ଅଧିକାରୀମାନେ ମତ ରଖିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କୃଷି ଜିଲ୍ଲା ଅଧିକାରୀଙ୍କ ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ବିଭିନ୍ନ ବେସରକାରୀ ସଂସ୍ଥାର ଷ୍ଟଲମାନ ପ୍ରଦର୍ଶନ କରାଯାଇଥିଲା। ଉନ୍ନତମାନର ମାଣ୍ଡିଆ ଚାଷ କରି ଦେଶରେ ନାମ କରିଥିବା ଯଶୀପୁର ବ୍ଲକର ମାଟିଆଗଡ଼ ପଞ୍ଚାୟତର ସୁଭାଷ ମହାନ୍ତଙ୍କୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ସେହିପରି ଯଶୀପୁର ବ୍ଲକର ମା ହିଙ୍ଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ରରୁଆ ବ୍ଲକ ଅଲେଖ ମହିମା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଣ୍ଡିଆ ଚାଷ ପାଇଁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ଯଶୀପୁର ବ୍ଲକର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷ ପାଇଁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ରରୁଆ ବ୍ଲକ ବିଶ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ କୁକୁଡ଼ା ପାଳନ ପାଇଁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ଯଶୀପୁର ବ୍ଲକ ମା ଜଗଧାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କୁକୁଡ଼ା ପାଳନ ଓ ଛତୁଆ ପ୍ରସ୍ତୁତି କରି ଥିବାରୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ଯଶୀପୁର ବ୍ଲକ ବା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀକୁ ପନିପରିବା ଚାରା ପାଇଁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ରରୁଆ ବ୍ଲକ କୃଷି ଅଧିକାରୀ ଚକ୍ରଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଦୀପ୍ତିକାନ୍ତ ରାଉତରାୟ, ମୁଁ କୃଷି ଜିଲ୍ଲା ଅଧିକାରୀ, ଯଶୀପୁର। ଆଜି 16 ତାରିଖରୁ 2 ଦିନିଆ କୃଷି ଜିଲ୍ଲା ସ୍ତରୀୟ କୃଷି ମେଳା ଅନୁଷ୍ଠିତ ହେଉଛି ଯଶୀପୁର ଏବଂ ରରୁଆ ବ୍ଲକର ଚାଷୀମାନଙ୍କ ପାଇଁ। ଏଥିରେ ଚାଷୀମାନେ ଭାଗ ନେଉଛନ୍ତି ଏବଂ ଲୋକପ୍ରତିନିଧିମାନେ ମଧ୍ୟ ଭାଗ ନେଉଛନ୍ତି। କୃଷି ଏବଂ ଅନ୍ୟାନ୍ୟ ବିଭାଗ ତଥା ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ, ଉଦ୍ୟାନ ଏବଂ ସଏଲ୍ କନଜରଭେସନ୍ ସମସ୍ତେ ଭାଗ ନେଉଛନ୍ତି। ବିଭିନ୍ନ ବିଭାଗର ଯେଉଁ ବିଭିନ୍ନ ସ୍କିମ୍ ଚାଲୁଛି ଏବଂ ଏ ବର୍ଷ କାର୍ଯ୍ୟକାରୀ ହେବ, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଧାରଣା ଦିଆଯାଉଛି ଏବଂ ପ୍ରଦର୍ଶନୀ ଷ୍ଟଲ୍ ମାନ ଖୋଲାଯାଇଛି। ପ୍ରଦର୍ଶନୀ ଷ୍ଟଲ୍ରେ ବିଭିନ୍ନ ବିଭାଗର ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ NGO ଆମ ସହିତ କାର୍ଯ୍ୟ କରୁଛନ୍ତି, ସେମାନେ କେଉଁ କେଉଁ କାର୍ଯ୍ୟ ସବୁ କରୁଛନ୍ତି ଚାଷୀମାନଙ୍କ ପାଇଁ, କେଉଁ ଯେମିତିଆ ମିଲେଟ୍ ଚାଷ ବା ମାଣ୍ଡିଆ ଚାଷ ବିଷୟରେ ଯେଉଁ NGO କାମ ସିଏ ପାର୍ଟିସିପେଟ୍ କରୁଛନ୍ତି ଏବଂ ପାରମ୍ପରିକ କୃଷି ବିଷୟରେ ଲୋକଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଆପଣଙ୍କ କନକ ବାୟୋସାଇନ୍ସ ମଧ୍ୟ ପାର୍ଟିସିପେଟ୍ କରୁଛି ଏବଂ ସେହିପରି ଅନ୍ୟାନ୍ୟ ଏନଜିଓ ଗୁଡ଼ିକ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏହା 16 ତାରିଖ, 17 ତାରିଖ 2 ଦିନ ଧରି ଚାଲିବ ଏବଂ ଆମର ଯେଉଁ 32ଟି ପଞ୍ଚାୟତ ଅଛି, 32ଟି ପଞ୍ଚାୟତର ବିଭିନ୍ନ ଗାଁର ଚାଷୀମାନେ ଏଥିରେ ଅଂଶଗ୍ରହଣ କରିବେ। ସେଥିପାଇଁ ଆମର ଯେଉଁ ଉଭୟ ବ୍ଲକର ଯେଉଁ କୃଷି ବିଭାଗର ଅଧିକାରୀମାନେ ଅଛନ୍ତି, ଉଦ୍ୟାନ କୃଷି ବିଭାଗର ଅଧିକାରୀ ଏବଂ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ, ମତ୍ସ୍ୟ ବିଭାଗର ଅଧିକାରୀ ଏବଂ ତାଙ୍କର ଗ୍ରାମ ପଞ୍ଚାୟତ ଏବଂ ଗ୍ରାମସ୍ତରୀୟ ଷ୍ଟାଫ୍ମାନେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଚାଷୀମାନଙ୍କୁ ଚାଷ, ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ ଏବଂ ବିଭିନ୍ନ ଚାଷ ବିଷୟରେ ଯାହା ଯାହା ବୈଜ୍ଞାନିକ ଜ୍ଞାନକୌଶଳ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ ସାର୍।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।